27 ବର୍ଷ ଧରି ଆମାଜନର ସିଇଓ ଭାବେ ପଦ ସମ୍ଭାଳିଥିବା କମ୍ପାନୀର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିଜ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। 2021ର ତୃତୀୟ କ୍ୱାର୍ଟର ତଥା ଶେଷ ଆଡ଼କୁ ସିଇଓ ପଦରୁ ଇସ୍ତଫା ଦେବେ ଏବଂ ଏହାପରେ ସେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିବେ। ବେଜୋସ୍ଙ୍କ ଘରେ ଆମାଜନ ୱେବ୍ ସର୍ଭିସେସ୍ର ମୁଖ୍ୟ ଆଣ୍ଡି ଜେସିଙ୍କୁ ସିଇଓ ଦାୟିତ୍ୱ ପ୍ରଦାନ କରାଯିବ।
ଆମାଜନ ପ୍ରତିଷ୍ଠାତା ତଥା କମ୍ପାନୀର ସିଇଓ ଜେଫ୍ ବେଜୋସ୍ ନିଜ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। 27 ବର୍ଷ ଧରି ଏହି ପଦରେ ରହିବା ପରେ ଏବେ ଇସ୍ତଫା ଦେବେ ବେଜୋସ୍। ସେ 2021ର ତୃତୀୟ କ୍ୱାର୍ଟର ତଥା ଶେଷ ଆଡ଼କୁ ସିଇଓ ପଦରୁ ଇସ୍ତଫା ଦେବେ ଏବଂ ଏହାପରେ ସେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିବା ସହ ସବୁଠାରୁ ବଡ଼ ଅଂଶୀଦାର ଭାବେ ରହିବେ। ବେଜୋସ୍ ଏକ ଚିଠି ଲେଖି ନିଜ କର୍ମଚାରୀଙ୍କୁ ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଚିଠିରେ ସେ ଲେଖିଛନ୍ତି, ମୁଁ ଆମାଜନର ସିଇଓ ପଦ ଛାଡ଼ିବି। ମୋ ସ୍ଥାନରେ ଆମାଜନ ୱେବ୍ ସର୍ଭିସେସ୍ର ମୁଖ୍ୟ ଆଣ୍ଡି ଜେସିଙ୍କୁ ସିଇଓ ଦାୟିତ୍ୱ ପ୍ରଦାନ କରାଯିବ। ଆଗାମୀ ଦିନରେ ମୁଁ ଆମାଜନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇବି ଏବଂ ଆଣ୍ଡି ଜେସି କମ୍ପାନୀର ନୂଆ ସିଇଓ ହେବେ। ଏହି ପରିବର୍ତ୍ତନକୁ ନେଇ ମୁଁ ବେଶ୍ ଉତ୍ସାହିତ। ତେବେ Day One Fund, the Bezos Earth Fund, Blue Origin ଓ ୱାଶିଂଟନ ପୋଷ୍ଟ ଉପରେ ମଧ୍ୟ ଫୋକସ୍ ଦେବା ପାଇଁ ସମୟର ଆବଶ୍ୟକତା ରହିଛି।
57 ବର୍ଷୀୟ ଜେଫ୍ ବେଜୋସ୍ 1994ରେ ନିଜ ଗ୍ୟାରେଜରେ ଆମାଜନର ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ଅନଲାଇନ୍ ରିଟେଲ୍ ଭାବେ ସାରା ଦୁନିଆରେ ପରିଚିତ କରାଇଥିଲେ।
27 ବର୍ଷ ଧରି ଆମାଜନ କମ୍ପାନୀର ସିଇଓ ଭାବେ ଦାୟିତ୍ୱ ତୁଲାଇବା ପରେ ଏବେ ଇସ୍ତଫା ଦେବେ ବେଜୋସ୍। ଏହି 27 ବର୍ଷର ଯାତ୍ରାକୁ ନେଇ ବେଜୋସ୍ କହିଛନ୍ତି, ଆମାଜନ କେବଳ ଏକ ବିଚାର ଥିଲା ଏବଂ ଏହାର କୌଣସି ନାମକରଣ ନଥିଲା। ଆମେ ଆଜି 13 ଲକ୍ଷ ପ୍ରଭାବଶାଳୀ ଓ ସମର୍ପିତ ଲୋକଙ୍କୁ ରୋଜଗାର ଦେଇଛୁ। ବେଜୋସ୍ଙ୍କ ସ୍ଥାନ ନେବାକୁ ଥିବା ଆଣ୍ଡି ଜେସି 1997ରେ ଆମାଜନରେ ମାର୍କେଟିଂ ମ୍ୟାନେଜର ଭାବେ କାମ ଆରମ୍ଭ କରିଥିଲେ। ଏବେ ବେଜୋସ୍ଙ୍କ ପରେ ସେ ଆମାଜନର ସିଇଓ ପଦ ସମ୍ଭାଳିବେ। Bureau report, Kanak news.